ଜାଲ ଚାକିରୀ ନେଇ ଆଇଏଫଏସ୍ ଅଭୟକାନ୍ତଙ୍କ ପୁଅ ଆକାଶ ପାଠକକୁ ଜେରା କରିବ କମିସନରେଟ ପୋଲିସ। ସେଥିପାଇଁ ଆକାଶକୁ ରିମାଣ୍ଡରେ ଅଣାଯିବ ବୋଲି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ଆକାଶକୁ ରିମାଣ୍ଡରେ ଆଣିବା ପାଇଁ ଖୁବ୍‌ଶୀଘ୍ର କୋର୍ଟରେ କରାଯିବ ଆବେଦନ। ରିମାଣ୍ଡରେ ଆଣି ଆକାଶଙ୍କ ଦସ୍ତଖତ ନମୁନା ସଂଗ୍ରହ କରାଯିବ। ନମୁନାକୁ ଯାଞ୍ଚ ପାଇଁ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଯିବ। ଟାଟା କମ୍ପାନୀ ନାଁରେ ଆକାଶ ବାଣ୍ଟିଥିବା ନିଯୁକ୍ତି ପତ୍ରରେ ଯେଉଁ ଦସ୍ତଖତ ରହିଛି, ତା ସହ ଆକାଶଙ୍କ ଦସ୍ତଖତକୁ ମେଳ କରାଯିବ। ଏହା ପୂର୍ବରୁ ଆକାଶ ପାଠକ ଓ ତାଙ୍କ ବାପା ଅଭୟକାନ୍ତଙ୍କୁ 3 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରିଥିଲା ଭିଜିଲାନ୍ସ। ସୁମନ୍ତ ସୁନ୍ଦରାୟ ଅଧିକ ସୂଚନା ଦେବା ପାଇଁ ଫୋନଲାଇନରେ ଅଛନ୍ତି। ସୁମନ୍ତ, ପୁଣି ଥରେ ଆକାଶକୁ ରିମାଣ୍ଡରେ ଅଣାଯିବା ପାଇଁ ଆବେଦନ କରାଯିବ ଏବଂ ଏନେଇ ପୋଲିସ କମିଶନର ସୂଚନା ଦେଇଛନ୍ତି। ଯେତେବେଳେ ଆକାଶକୁ ରିମାଣ୍ଡରେ ଅଣାଯିବ, କୋଉ କୋଉ ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିବ ତାଙ୍କୁ ପଚରାଯାଇପାରେ? ଆକାଶ ପାଠକକୁ ପୁଣି ଥରେ ରିମାଣ୍ଡରେ ଅଣାଯିବ ଏବଂ ଜେରା କରିବ କମିସନରେଟ ପୋଲିସ। ଆକାଶକୁ ରିମାଣ୍ଡରେ ଅଣାଯାଇ ତାକୁ ଜେରା କରାଯିବ ବୋଲି ଏବଂ ତା ସହିତ ଖୁବ୍‌ଶୀଘ୍ର କୋର୍ଟରେ ଆବେଦନ କରାଯିବ ଏନେଇ ବୋଲି ସୂଚନା ଦେଇଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଏବଂ ଦସ୍ତଖତ ନମୁନା ସଂଗ୍ରହ କରାଯିବ ଆକାଶଙ୍କର ରିମାଣ୍ଡରେ ଆଣି। ସୁମନ୍ତ ସୁନ୍ଦରାୟ ଅଧିକ ସୂଚନା ଦେବା ପାଇଁ ଫୋନ ଲାଇନରେ ଅଛନ୍ତି। ସୁମନ୍ତ, ବର୍ତ୍ତମାନ ପୋଲିସ କମିଶନରଙ୍କ ତରଫରୁ ବର୍ତ୍ତମାନ ରିମାଣ୍ଡରେ ଅଣାଯିବ, ଏନେଇ ଆବେଦନ କରାଯିବ ଆକାଶ ପାଠକକୁ। ଯଦି ଆକାଶ ପାଠକଙ୍କ କଥା କହିବା, ବର୍ତ୍ତମାନ ପୋଲିସ ଆଣିବା ପରେ କଣ କଣ ପ୍ରଶ୍ନ ଆସିପାରେ, ତାଙ୍କୁ କଣ କଣ ଜେରା କରାଯାଇପାରେ?
କାରଣ ବଡ କଥା ହଉଛି, ଯେତେବେଳେ 3 ଦିନିଆ ରିମାଣ୍ଡ ଅବଧି ସରିଥିଲା, ପରବର୍ତ୍ତୀ ସମୟରେ ଉଭୟ ଅଭୟକାନ୍ତ ପାଠକ ଏବଂ ଆକାଶ ପାଠକ ମଧ୍ୟ ଜେଲ ଯାଇଛନ୍ତି। ତେଣୁ ସେଇ ପରିପ୍ରେକ୍ଷୀରେ ମଧ୍ୟ ଯେଉଁଭଳି ଭାବରେ ଖାରବେଳ ନଗର ଥାନାର ଅଭିଯୋଗ ଆସିଥିଲା ଏବଂ ସ୍କାଏ କିଙ୍ଗ ଅଭିଯୋଗ ଆଣିଥିଲା ଯେଭଳି ଭାବରେ ଯେ 65 ଲକ୍ଷ ଟଙ୍କା ବକେୟା ରହିଥିଲା, ସେପଟେ ମଧ୍ୟ ଟାଟା ମୋଟର୍ସକୁ ଯେଉଁଭଳି ଭାବରେ ଖାରବେଳ ନଗର ଥାନା ପୋଲିସ ଲେଖିଥିଲା କି ଯେ ପ୍ରକୃତରେ ଟାଟା ମୋଟର୍ସର ଏମଡି କି ନାହିଁ ଏ ସଂକ୍ରାନ୍ତରେ ଉତ୍ତର ରଖିବା ପାଇଁ, ତେଣୁ ତାର ମଧ୍ୟ ଉତ୍ତର ରଖିଥିଲା ଟାଟା ମୋଟର୍ସ। ତେଣୁ ଏହାରି ଭିତରେ ମୋଟାମୋଟି ଭାବରେ ଏକୁ ଅଧିକ ତଦନ୍ତକୁ କ୍ରିୟାଶୀଳ କରିବା ପାଇଁ ଏବଂ ଆଗକୁ ନେବା ପାଇଁ ମଧ୍ୟ କମିସନରେଟ ପୋଲିସ ଆହୁରି ଛାନଭିନ ଆରମ୍ଭ କରିବ। ଏ ସଂକ୍ରାନ୍ତରେ ପୋଲିସ କମିଶନର ସ୍ପଷ୍ଟ କରିଛନ୍ତି, ଆବଶ୍ୟକ ପଡ଼ିଲେ ଯୋଉ ଦସ୍ତଖତ ରହିଛି ଡିଜିଟାଲରେ ଏବଂ ତା ସାଙ୍ଗରେ ମଧ୍ୟ ଡିଜିଟାଲ ସିଗ୍ନେଚର ଅଛି ଏବଂ ତା ସାଙ୍ଗରେ ଯୋଉ କାଗଜପତ୍ର ଯୋଉ ସିଗ୍ନେଚର ରହିଛି, ତେଣୁ ତାକୁ ନେଇକି ମଧ୍ୟ ପୋଲିସ ଛାନଭିନ ଆରମ୍ଭ କରିବ। ପ୍ରକୃତରେ ଏ ଆକାଶ ପାଠକଙ୍କ ଦସ୍ତଖତ ନା ଆଉ କାହାର, ତେଣୁ ତା ମଧ୍ୟ ଇନକ୍ୱାରି ଅବଶ୍ୟ ହେବ। ଆଉ ଗୋଟେ କଥା ହଉଛି, ଯେତେବେଳେ ଆକାଶ ପାଠକକୁ ନେଇକରି ଏବଂ ସେପଟେ ମଧ୍ୟ ଯେଭଳି ଭାବରେ ପୂର୍ବରୁ କ୍ରାଇମବ୍ରାଞ୍ଚ ଇନକ୍ୱାରି କରାଯାଉଥିଲା ଏବଂ ସେପଟେ ମୋଟାମୋଟି ଭାବରେ ଦେଖିବାକୁ ଗୋଟେ ପଟେ ଭିଜିଲାନ୍ସ ମଧ୍ୟ ଇନକ୍ୱାରି କରୁଛି। ତେଣୁ ମୋଟାମୋଟି ଭାବରେ 5ଟି ସଂସ୍ଥା ବର୍ତ୍ତମାନ ଇନକ୍ୱାରି କରୁଛନ୍ତି। ତେଣୁ ଯଦି ଆମେ କହିପାରିବା କି ଆକାଶ ପାଠକଙ୍କ ପାଇଁ ଦିନକୁ ଦିନ ଅଡୁଆ ବଢୁଛି। ଗତକାଲି ମଧ୍ୟ କ୍ରାଇମବ୍ରାଞ୍ଚର ସାଇବର ସେଲ୍ ମଧ୍ୟ କୋର୍ଟକୁ ଅବଗତ କରାଇଥିଲେ କି ଯେ ତାଙ୍କଠାରେ ପୁଣି ଏକ ମାମଲା ରୁଜୁ କରାଗଲା ଏବଂ
ପୁଣି ଏକ ମାମଲା ରୁଜୁ କରାଯାଇଛି ଏବଂ ଧୀରେ ଧୀରେ ଅଡୁଆ ବଢୁଛି ଆମେ କହିବା 3 ଜଣଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ସୁମନ୍ତ ବର୍ତ୍ତମାନର ସୂଚନା ପାଇଁ।